ସାତ ରଙ୍ଗର ସମାହାର ହେଉଛି ଇନ୍ଦ୍ରଧନୁ। ପ୍ରାୟ ଆମେ ସମସ୍ତେ ଏହାକୁ ଆକାଶରେ କିଛି ସମୟ ପାଇଁ ଦେଖିଥିବା। ମୁଖ୍ୟତଃ ବର୍ଷା ଦିନରେ ଏହା ଦେଖିବାକୁ ମିଳିଥାଏ। ଏକା ସାଙ୍ଗରେ ସାତଟି ରଙ୍ଗ ଧନୁ ଆକାରର ହୋଇ ନୀଳ ଆକାଶର ଶୋଭା ମଣ୍ଡନ କରିଥାନ୍ତି। ଏହାକୁ ଇନ୍ଦ୍ରଧନୁ କୁହାଯାଏ। ତେବେ କ'ଣ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି, ଆକାଶରେ ଏହି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ବାସ୍ତବରେ ଏହା ପଛରେ ଲୁଚି ରହିଛି ଏକ ବୈଜ୍ଞାନିକ କାରଣ। ଆସନ୍ତୁ ଜାଣିବା ଏହା ବିଷୟରେ। ବିଶେଷଜ୍ଞଙ୍କ ତଥ୍ୟ ଅନୁଯାୟୀ ସୂର୍ଯ୍ୟ କିରଣରେ ସାତ ପ୍ରକାରର ରଙ୍ଗ ରହିଛି। ସଂକ୍ଷେପରେ ଏହାକୁ ବାଘନିଶ ହଲାନା କୁହାଯାଏ, ଯାହାର ଅର୍ଥ ବରେ ବାଇଗଣୀ, ଘରେ ଘନ ନୀଳ, ନରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲରେ ଲାଲ, ନରେ ନାରଙ୍ଗୀ। ଏହି ରଙ୍ଗଗୁଡ଼ିକ ଏକ ପ୍ରିଜିମ୍ ମାଧ୍ୟମରେ ଚିହ୍ନଟ ହୋଇଥାଏ। ଇନ୍ଦ୍ରଧନୁ ପ୍ରକୃତରେ ପ୍ରକୃତିର ପ୍ରିଜିମ୍। ଛୋଟ ଛୋଟ ବୁନ୍ଦା ଜଳ ସ୍ୱଚ୍ଛ ପ୍ରିଜିମ୍ ଭାବରେ କାର୍ଯ୍ୟ କରେ। ଯେତେବେଳେ ସୂର୍ଯ୍ୟକିରଣ ସେମାନଙ୍କ ମାଧ୍ୟମ ଦେଇ ପ୍ରତିଫଳିତ ହୋଇଥାଏ, ଏହା ସାତଟି ରଙ୍ଗରେ ଭାଙ୍ଗି ଯାଇଥାଏ। ଏହି କାରଣରୁ ଆମେ ଆକାଶରେ ଇନ୍ଦ୍ରଧନୁ ଦେଖିଥାଉ। ତେବେ ଆପଣ ଯଦି ଏହିଭଳି ମଜାଦାର କଥା ଆହୁରି ଜାଣିବାକୁ ଚାହୁଁଥାନ୍ତି, ଆମର ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ।